ତେଲକୋଇ ବ୍ଲକ ବାଉଁଶପାଳ ଓ କେନ୍ଦୁଝର ମାଲିକଙ୍କ ସମର୍ଥନରେ ଜିଲ୍ଲା ଟ୍ରକମାଲିକ ସଂଘର ସଦସ୍ୟ ଛାମୁଣ୍ଡା ଗାଁର ସୁଶାନ୍ତଗିରି ଶହ ଶହ ଗାଡ଼ି ମାଲିକଙ୍କ ଗହଣରେ ହନୁମାନ ମନ୍ଦିରରୁ ଆଶୀର୍ବାଦ ନେଇ ପଦଯାତ୍ରାରେ ଯାଇ ସଂଘ କାର୍ଯ୍ୟାଳୟରେ ଦିବା 12ଟା 45 ମିନିଟ୍ ସମୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆପଣଙ୍କର ପରିଚୟଟା ଟିକେ ଦେବେ ଆଜ୍ଞା।
ମୁଁ ସୁଶାନ୍ତଗିରି, କେନ୍ଦୁଝର ଡିଷ୍ଟ୍ରିକ୍ଟ ଟ୍ରକ୍ ଆସୋସିଏସନର ଜଣେ ସଦସ୍ୟ। ଆଜି କେନ୍ଦୁଝର ଟ୍ରକ୍ ଆସୋସିଏସନର ଯେଉଁ ସାଧାରଣ ନିର୍ବାଚନ ଅଛି, ମୁଁ ଇଭି ମେମ୍ବର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି। ତେଲକୋଇ ବ୍ଲକ ଏବଂ ବାଉଁଶପାଳ ବ୍ଲକର ଯେଉଁ ଟ୍ରକ୍ ଓନର ଭାଇମାନଙ୍କର ପୂର୍ଣ୍ଣ ସମର୍ଥନକୁ ନେଇ ମୁଁ ଆଜି ଏ ପଦକ୍ଷେପ ନେଇଛି। ଆଗାମୀ ଦିନରେ ଯଦି ମୁଁ ନିର୍ବାଚିତ ହୋଇ ଆସେ, ତାହେଲେ ନିଶ୍ଚିତ ଭାବରେ ଟ୍ରକ୍ ଭାଇମାନଙ୍କ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବି। ସମ୍ପୂର୍ଣ୍ଣ ଭାବରେ ନିସ୍ୱାର୍ଥପର ଭାବରେ ତାଙ୍କ ପାଇଁ ମୁଁ କାମ କରିବି ଏବଂ ତାଙ୍କର ବିଶ୍ୱାସ ଆଉ ଭରସା ମୋ ପ୍ରତି ଯେଉଁ ଅଛି, ସେ ବିଶ୍ୱାସ ଭରସାକୁ ବଞ୍ଚେଇ ରଖିବି।
ଆପଣଙ୍କର ପରିଚୟଟା ଟିକେ ଦେବେ ଆଜ୍ଞା।
ନାଁ ହେଲା ପ୍ରଦ୍ୟୁମ୍ନ କୁମାର ମିଶ୍ର, ଗ୍ରାମ ଚନ୍ଦ୍ରସୁର, ତେଲକୋଇ ବ୍ଲକ, କେନ୍ଦୁଝର ଡିଷ୍ଟ୍ରିକ୍ଟ।
ସାର୍, ଆଜି କ'ଣ ପାଇଁ ଆଜ୍ଞା ଆସି କେଉଁଝର ପହଞ୍ଚିଥିଲେ? କେଉଁଝର କ'ଣ ଆପଣଙ୍କର ଇଏ ଥିଲା?
ଆମେ କେନ୍ଦୁଝର ଟ୍ରକ୍ ଆସୋସିଏସନରେ ବହୁତ ଦୁଃଖିତ, ଆମ ପାଇଁ ବହୁତ ହନ୍ତସନ୍ତ କରିଛନ୍ତି। ଆମେ ସେଇଥିପାଇଁ ଆମ ତେଲକୋଇ ବ୍ଲକରୁ ଏଭି ମେମ୍ବରରେ ସୁଶାନ୍ତଗିରିକି ଠିଆ କରିଛୁ, ସେଥିପାଇଁ ମୁଁ ଆସିଥିଲି।
ଆଜି କ'ଣ ନାମାଙ୍କନ ପତ୍ର ଦାଖଲ କଲେ?
ହଁ, ନାମାଙ୍କନ ଦାଖଲ କଲୁ। କେଉଁଝର, ଆମ ତେଲକୋଇ, ବାଁଶପାଳ, କେନ୍ଦୁଝରର କିଛି ମାଲିକ, ଜଗମୋହନପୁର, ମିଞ୍ଜବାଳ ସବୁ ମାଲିକ ଆସିକିନା ଆମର ଏକମତ ହେଇକିନା ଆମେ ଗୋଟେ ଏଭି ମେମ୍ବର ଠିଆ କରିଛୁ।
ଏବଂ ଉପସ୍ଥିତ ଥିବା ଗାଡ଼ି ମାଲିକ ଏକ ବାର୍ତ୍ତା ଦେଲେ, ଯାହାକି ଯଦି ଗାଡ଼ି ମାଲିକଙ୍କ ଆଶୀର୍ବାଦ ରହିବ ଏବଂ ସେ ସଭ୍ୟ ପଦରେ ଜିତିକି ଆସିବେ, ତାହେଲେ ସେ ଅଞ୍ଚଳର ଗାଡ଼ି ମାଲିକଙ୍କ ପାଇଁ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିବେ।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ବୁଦ୍ଧଦେବ ସାହୁ, ମୋ ଘର ବିଞ୍ଜବାଳ, ତେଲକୋଇ ବ୍ଲକ। ଆମେ ଆଜି କେନ୍ଦୁଝର ଟ୍ରକ୍ ଆସୋସିଏସନର ଆଉ ଇଲେକ୍ସନ୍ ପାଇଁ ଇଭି ମେମ୍ବର ପାଇଁ ଆମ ସୁଶାନ୍ତଗିରିକୁ ଆମେ ବହୁତ ଖୁସିର ଆନନ୍ଦର ସହିତ ଆମ ତେଲକୋଇ ବ୍ଲକର ଯେତେ ମାଲିକ ସଂଘ ଅଛନ୍ତି, ବାଁଶପାଳ ନେଇକିରି, କେଉଁଝର ନେଇକିରି, ଆମେ ସମସ୍ତେ ଗୋଟେ ଆଜି ବହୁତ ଦୁର୍ଦିନ ସମସ୍ୟା ନେଇକିରି ଆମେ ଆଜି ଗତି କରୁଛୁ। କାହିଁକି ଯେ ଆମେ ଏଇଭଳିଆ ଏପରିକି ଆମକୁ ଏପରି ଯେଉଁ କେଉଁଝର ଆସୋସିଏସନ୍ ଯେଉଁଭଳିଆ ବ୍ୟବହାର ଦେଉଛି, ଆମେ ପରିସ୍ଥିତିରେ ଏଇଭଳିଆ ଅଛୁ, ଏ ଗାଡ଼ି ମାଲିକମାନେ ସବୁ ଗାଡ଼ି ବିକିଦେଲେ। ତେଣୁ ଆଜି ଆମେ ଆଜି ଆସୋସିଏସନ୍ ବଞ୍ଚେଇବା ପାଇଁ ଶପଥ ନେଇଛୁ ଯେ ଆମେ ଆମ ତେଲକୋଇ ବ୍ଲକର ବାଁଶପାଳ ସହିତ ମିଶିକିରି ଯେଉଁ ଆମେ ଇଭି ଠିଆ କରିଛୁ ସୁଶାନ୍ତଗିରିକି, ଆଜି କିନ୍ତୁ ଆମେ ଉତ୍ତୀର୍ଣ୍ଣ କରିବୁ ଆଉ ଗାଡ଼ି ମାଲିକମାନେ ସବୁ କିନ୍ତୁ ବଞ୍ଚିଯିବେ ଆଉ ଉଦ୍ଧାର ହେବେ, ସବୁ କିସ୍ତି କ୍ଲିୟର ହେବେ। ସେଇ ଉଦ୍ଦେଶ୍ୟରେ ଆଜି ଆମେ ଶହ ଶହ ଲୋକ ଆଉ ଏକମତ ହେଇକିରି ଆମେ ସୁଶାନ୍ତଗିରିକି ଆମେ ବିଜୟ କରିବା ପାଇଁ ଉଦ୍ଦେଶ୍ୟରେ ଆଜି ଆମେ ସମର୍ଥିତ ହେଇଛୁ।
ଧନ୍ୟବାଦ। ଆପଣଙ୍କର ପରିଚୟଟା ଟିକେ ଦେବେ ଆଜ୍ଞା।
ମୁଁ ହେଲି ଜୟଧର ଖୁଣ୍ଟିଆ, ତେଲକୋଇ ଜଗମୋହନପୁର ଆସୋସିଏସନ୍, ଆମ ତେଲକୋଇ ଆସୋସିଏସନ୍ର ମୁଁ ଜଣେ କର୍ମକର୍ତ୍ତା।
ଆଜି କ'ଣ ପାଇଁ ଆସିଥିଲେ କେଉଁଝର?
ଆଜି ଆମେ ତେଲକୋଇ ବାଲା ଆଉ ବାଁଶପାଳ ବାଲା ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଆମେ ଦୀର୍ଘ ବର୍ଷ ହେଲା ଆମର ସବୁ କେଉଁଝର ଟାଉନ୍ ବାଲା ସବୁ ଭୋଟ ନେଇକି ପାଞ୍ଚ ପାଞ୍ଚଟି ଇବି ସେମାନେ ନେଉଛନ୍ତି, କିନ୍ତୁ ଆମେ ଏକତ୍ରିତ ହେଇଛୁ ଆଜି ଯେ ଗୋଟିଏ ଇବି ଆମେ ଠିଆ କରିଛୁ, ଯେଉଁଟାକି ସୁଶାନ୍ତଗିରି। ସେଇଥିପାଇଁ ଆମେ ଏକତ୍ରିତ ହେଇଛୁ। ଆମେ ନିଶ୍ଚିତ ଭାବେ ୱିନ୍ କରିବା ପାଇଁ, ଯେଉଁଟାକି ମାନେ 49 ଜଣ ଆମର ଠିଆ ହେଇଛନ୍ତି ଆଜି, ମୁଁ ଆସୋସିଏସନରେ ବୁଝିଲି। ସେଇଥିପାଇଁ ଆମେ ତେଲକୋଇବାସୀ, ବାଉଁଶପାଳବାସୀ ଚିନ୍ତା କରିଛୁ। ବାଉଁଶପାଳବାସୀର ଯେଉଁ ଦୁଇ ଜଣ ଅଛନ୍ତି,
କେଉଁଝର
ନାଇଁ, କେଉଁଝର ଜୋନ୍ର ଆମର
କେଉଁଝର ଭାଇମାନେ ବି
49 ଜଣ ଇବି ଅଛନ୍ତି। ସେ ଭିତରୁ ଆମ ତେଲକୋଇରୁ ଜଣେ ଆମେ ଠିଆ ହେଇଛୁ, ଯେଉଁଟାକି ସୁଶାନ୍ତଗିରିକି ଆମେ ସିଲେକ୍ସନ୍ କରିକି ମାନେ ଯେଉଁଟାକି ଆମେ ଠିଆ କରିଛୁ। ସୁଶାନ୍ତ ହେଲା ଆମର ସାନ ଭାଇ।
ଆଜି ଆଜିକା ନାମାଙ୍କନ ପତ୍ର ଦାଖଲ କଲେ?
ଆଜି ନାମାଙ୍କନ ପତ୍ର କଲେ ଆମର ସୁଶାନ୍ତ ଭାଇ, ସୁଶାନ୍ତଗିରି, ଯେଉଁଟାକି ଆମର ଆସୋସିଏସନରେ। ସେଇଥିପାଇଁ ଆମେ ସବୁ ଏକାଠି ଆମର 197 ମାଲିକ ଆସିକି ଆମେ ଏକାଠି ଅଛୁ। ୱିଥ୍ ଆମ କେଉଁଝରରୁ କିଛି ଅଛନ୍ତି, ଆମର ତୁରୁମୁଙ୍ଗାରୁ ଅଛନ୍ତି, ଜଙ୍ଘିରାରୁ ଅଛନ୍ତି, ସମସ୍ତ ଭାଇମାନେ ଅଛନ୍ତି।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।